କାଶ୍ମୀର ଘାଟିରେ ଗଡ଼ିଲା ମୁଣ୍ଡ, ବର୍ବର କାଣ୍ଡ ରଚିଲେ ଆତଙ୍କବାଦୀ। ପହଲଗାମ ପରେ ଏବେ କୁଲଗାମରେ ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା। ହତ୍ୟା ଖବର ଶୁଣୁ ଶୁଣୁ ଗର୍ଜିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କହିଲେ, ଆତଙ୍କୀଙ୍କ ମୁଣ୍ଡ ଗଡ଼ିବା ପରେ ଶାନ୍ତିରେ ନିଶ୍ୱାସ ମାରିବି। ହଁ ଆଜ୍ଞା, କାଶ୍ମୀର ଘାଟିରେ ଟାର୍ଗେଟ କିଲିଂ, ଦୁଇ ଶ୍ରମିକଙ୍କୁ ଗୁଳି କରି ନିର୍ମମ ହତ୍ୟା। ଜମ୍ମୁ କାଶ୍ମୀରରେ ପୁଣି ବର୍ବର କାଣ୍ଡ ରଚିଲେ ପାକିସ୍ତାନ ଆତଙ୍କବାଦୀ। ପହଲଗାମ ପରେ ଏବେ କୁଲଗାମରେ ଦୁଇ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ମୃତ ଶ୍ରମିକମାନେ ହେଲେ ଛତିଶଗଡ଼ ରାଜ୍ୟର 24 ବର୍ଷୀୟ ଦୀପକ ରାତ୍ରେ ଓ 28 ବର୍ଷୀୟ ଭୂପେନ୍ଦ୍ର ଭାଇନା। ଦୀପକଙ୍କ ଘର ଶକ୍ତି ଜିଲ୍ଲା ବୁନ୍ଦେଲି ଗ୍ରାମରେ ହୋଇଥିବା ବେଳେ ଭୂପେନ୍ଦ୍ରଙ୍କ ଘର ସାରଙ୍ଗଗଡ଼ ବିଲାଇଗଡ଼ ଜିଲ୍ଲା ଅଞ୍ଚଳରେ। ଦୁହେଁ ଦାଦନ ଶ୍ରମିକ ଭାବରେ ଜମ୍ମୁ କାଶ୍ମୀର କୁଲଗାମରେ ଏକ ଇଟା ଭାଟିରେ କାମ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କୁ ଆତଙ୍କବାଦୀମାନେ ଘେରି ଯାଇ ଗୁଳି କରି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ଦୀପକଙ୍କ ମାମୁଁ। ତେବେ ଦୀପକ ଓ ଭୂପେନ୍ଦ୍ର ଉଭୟ ସେମାନଙ୍କ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ରୋଜଗାର ପାଇଁ କିଛି ମାସ ତଳେ ଜମ୍ମୁ କାଶ୍ମୀର ଚାଲି ଆସିଥିଲେ। ସ୍ୱଳ୍ପ ମଜୁରୀରେ ଉଭୟ କୁଲଗାମରେ ଏକ ଇଟା ଭାଟିରେ କାମ କରୁଥିଲେ। ଅପରପକ୍ଷରେ ଛତିଶଗଡ଼ରେ କାନ୍ଦ ବୋବାଳି ଫାଟି ପଡୁଛି ମୃତ ଶ୍ରମିକଙ୍କ ଘର ଆଉ ଗାଁ। ତୁରନ୍ତ ଆତଙ୍କବାଦୀଙ୍କୁ କାବୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ଉଭୟଙ୍କ ପରିବାର। ସେପଟେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଆତଙ୍କୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହିତ ଦୁଇ ମୃତକଙ୍କ ପରିବାରବର୍ଗଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତେବେ ଗତବର୍ଷ ଏପ୍ରିଲ 22 ତାରିଖରେ ପହଲଗାମରେ ବର୍ବରୋଚିତ ଆକ୍ରମଣ କରିଥିଲେ ସୀମା ପାର ଆତଙ୍କବାଦୀମାନେ। 26 ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ, ଯାହାର ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ଯବାନ। ଅପରେସନ ସିନ୍ଦୁର ମାଧ୍ୟମରେ ଗଡ଼ାଇଥିଲେ ଆତଙ୍କବାଦୀଙ୍କ ମୁଣ୍ଡ। ଏବେ ପୁଣି ଥରେ ସୀମା ଭିତରେ ପଶି ଏଭଳି ଦୁଃସାହସ କରିବାକୁ ସାହସ କରିଛନ୍ତି ସୀମା ପାର ଆତଙ୍କବାଦୀମାନେ। ପୁଣି ଥରେ ମୁଣ୍ଡ ଗଡ଼ାଇଛନ୍ତି ସୀମାରେ। ତେବେ ଏହାର ମୁହଁତୋଡ଼ ଜବାବ ଦିଆଯିବ ବୋଲି କହିଛନ୍ତି ଭାରତୀୟ ଯବାନ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.